ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆଜି ଆମେ ଧର୍ମ, ଅର୍ଥ, କାମ ଓ ମୋକ୍ଷର ମୂଳ କାରଣ ସମ୍ବନ୍ଧରେ ଆଲୋଚନା କରିବା। ଧର୍ମସ୍ୟ ମୂଳଂ ତୁ ତପୋଦୟା ଚ ଅର୍ଥସ୍ୟ ମୂଳଂ ନିବୃତ୍ତିଃ କ୍ଷମା ଚ କାମସ୍ୟ ମୂଳଂ ଚ ବପୁଦୟା ଚ ମୋକ୍ଷସ୍ୟ ସର୍ବାର୍ଥ ନିବୃତ୍ତିରେବ। ନିବୃତ୍ତି ଓ କ୍ଷମ ଏହି ଦୁହେଁ ଅର୍ଥର ମୂଳ ସ୍ୱରୂପ ଅଟନ୍ତି। ତପ ଓ ଦୟା ଏହି ଦୁହେଁ ଧର୍ମର ମୂଳ ସ୍ୱରୂପ ଅଟନ୍ତି। ବପୁ ଓ ଦୟା ଏହି ଦୁହେଁ କାମର ମୂଳ ସ୍ୱରୂପ। ସର୍ବାର୍ଥର ନିବୃତ୍ତି କେବଳ ମୋକ୍ଷର ମୂଳ କାରଣ ଜାଣିବାକୁ ହେବ। ଆଜି ପାଇଁ ଏତିକି। ନମସ୍କାର।